କୋଭିଡ କଟକଣା ଭିତରେ ସୁବର୍ଣ୍ଣପୁର ତରଭା ସହରରେ ପାଳିତ ହେଉଛି ଉର୍ସ ପର୍ବ। ଏହି ପର୍ବ ପାଳନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବାରୁ ଖାଁ ଖାଁ ଲାଗୁଛି ପୀର ବାବାଙ୍କ ମଜାର। ସୈୟଦ ଅବଦୁଲ ଶକୁର ଶାହାଙ୍କ ଏହି ଉର୍ସ ଉତ୍ସବ ପାଳନ ପାଇଁ ମଜାର କମିଟି ଓ ଯାତ୍ରା କମିଟି ପକ୍ଷରୁ ବ୍ୟାପକ କଟକଣା ଜାରି କରାଯାଇଛି। ଓମିକ୍ରନ୍ର ବ୍ୟାପକ ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ଏହି ପର୍ବ ନୀତିକାନ୍ତିରେ ସୀମିତ ରଖିବାକୁ ମଜାର କମିଟି ନିଷ୍ପତ୍ତି ନେଇଥିବା ବେଳେ ମଜାର କାନ୍ଥରେ କୋଭିଡ ନିୟମକୁ ଉଲ୍ଲଂଘନ କରି ମଜାରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। କୋଭିଡ ଭୟାବହତାକୁ ଆଖି ଆଗରେ ରଖି ପୀରବାବାଙ୍କ ପାଇଁ ଆୟୋଜିତ ହେଉଥିବା ଚାଦର ଶୋଭାଯାତ୍ରା, ଲଙ୍ଗର, ସାମୂହିକ ନମାଜ ପାଠ ସମେତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପ୍ରତିବର୍ଷ ବହୁ ଦୂରଦୂରାନ୍ତରୁ ମୁସଲମାନ ଶ୍ରଦ୍ଧାଳୁମାନେ ପୀର ବାବାଙ୍କ ସମାଧି ଦର୍ଶନ ପାଇଁ ଆସୁଥିବା ବେଳେ ଏଥର କିନ୍ତୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବି ବାରଣ କରାଯାଇଛି। କେବଳ ମଜାର କମିଟି ପକ୍ଷରୁ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ଚାଦର ଚଢ଼ାଯାଇଛି।
ତ ମଜାର ପ୍ରଶାସନ ଲାଗି ସବୁ ବନ୍ଦ କରାହେଇଛି। କରୋନା କଟକଣାକେ ଦେଖିକିରି ପ୍ରଶାସନ ତରଫରୁ ବନ୍ଦ କରାଯାଇଛି ଏଇଟା ସବୁ। ନାଇଁ ତ ବହୁତ ଲୋକ ଇନକେ ଆଇସନ୍, ଲକ୍ଷ ଲକ୍ଷ ଲୋକ ନିଜର ଦୁଃଖ ଗୁହାରି ଜଣେଇ ଆଇସନ୍ ବାବାଙ୍କୁ। ଅମକର ଦୁଃଖ ଇନେ ଠିକ୍ ହେସି। ସମସ୍ତେ କିଏ ଖାଲି ହାତ ନାଇଁ ଯାନ୍, ସମସ୍ତେ ଇନୁ କିଛି ନା କିଛି ମୁରାଦ ପାଇକିରି, ବାବାଙ୍କର ଆଶୀର୍ବାଦ ପାଇକିରି ଯାଏସନ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।